ସାର୍, ଆପଣଙ୍କର ସବୁଠୁ ଅଧିକ ଗ୍ରସ୍ ଇନକମ୍ କରିଥିବା ଫିଲ୍ମର ଗୋଟେ କମେଣ୍ଟ ଆସିଥିଲା କି ଆପଣ ଟିକେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଜାଣିଥାନ୍ତେ କି ଅଧିକ ଇନକମ୍ କରିଥିବା ଫିଲ୍ମ ଆପଣଙ୍କର?
ଦେଖନ୍ତୁ, ଅଧିକ ଇନକମ୍ କରିଥିବା ଫିଲ୍ମ ଯଦି ମୋତେ ସେମିତି ପଚାରିବେ, ମୁଁ ଗୋଟେ ପାରାମିଟର କହିବି। ସେଥିରେ ଗୋଟେ ହେଉଛି ଯେଉଁଥିରେ ଆମକୁ ଯେତିକି ଦରକାର ପଇସା ଖର୍ଚ୍ଚ କରିବା, ମିନିମମ୍ ସେତିକି ପଇସା ଆମେ ଖର୍ଚ୍ଚ କରିଛେ, ବଟ୍ ଇନକମ୍ଟା ବହୁତ ଅଧିକା ହେଇଛି। ଆଉ କିଛି ସିନେମା ଅଛି ଯେଉଁଥିରେ ଅଧିକା ଖର୍ଚ୍ଚ ହେଇଛି, ଅଧିକା ପଇସା ଆସିଛି ମନେକର। ତେଣୁକରି ମୋତେ କହିବେ ଯଦି, ମୁଁ କହିବି ଯେ ଯେଉଁଥିରେ କମ୍ ଖର୍ଚ୍ଚ ହେଇଛି, ଅଧିକା ଯେଉଁଥିରେ ଆସିଲା, ସେଥିରେ ପ୍ରଯୋଜକ ଯିଏ ରହିଲେ ସେ ବେଶୀ ଲାଭବାନ ହେଲେ ସେ ଜାଗାରେ। ଯଦି ସେମିତି ହେବ ତାହେଲେ ବହୁତ ଗୁଡ଼ାଏ ପିକ୍ଚର ଅଛି ସେମିତି। ସେ ସମୟରେ ଧରନ୍ତୁ ଭାଇ ହେଲା ଭଗାରୀ ହେଲା, ପଥର ଖସୁଛି ବଡ଼ ଦେଉଳ ହେଲା, ମୋ କୋଳ ତୋ ଝୁଲଣା ଗୋଟେ ତାର ବହୁତ ବଡ଼ ଦୃଷ୍ଟାନ୍ତ ରହିବ ସେଥିରେ। ହଁ, ଲକ୍ଷ୍ମଣ ରେଖା ମୁଁ କହିବିନି, ସୁନା ପଞ୍ଜୁରୀ ଧରନ୍ତୁ, ଏମିତି ଅନେକ ଚଳଚ୍ଚିତ୍ର ରହିଛି ଯେଉଁଥିରେ ସେ ସମୟକୁ ଦେଖିକି ବଜେଟ୍ ଷ୍ଟାଣ୍ଡାର୍ଡ଼ ଗୋଟେ ଥିଲା। ଏମିତି ନୁହେଁ ଯେ କମ୍ପ୍ରମାଇଜ୍ ହେଇଥିଲା, ନୋ, କୌଣସି ଜାଗାରେ କମ୍ପ୍ରମାଇଜ୍ ସେ ପ୍ରଡ୍ୟୁସର ମାନେ କେବେ କରିନାହାନ୍ତି। ପବ୍ଲିସିଟି ସେତେବେଳେ ଧରନ୍ତୁ ସେ ସମୟରେ, ମାନେ 90 ଦଶକର ଅର୍ଲି 90 ଦଶକରେ ସେତେବେଳେ ପବ୍ଲିସିଟି ପାଇଁ ରଖା ହେଉଥିଲା 15 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ପବ୍ଲିସିଟି ପାଇଁ ଖାଲି ରହୁଥିଲା। ଆଜିକା ଡେଟ୍ରେ ଆପଣ ଭାବନ୍ତୁ, 2-3 ଲକ୍ଷ ଟଙ୍କା ପବ୍ଲିସିଟି ହେଲେ ବି ଆମେ ରାଜି ନୁହଁ ସେଥିରେ କରିବା ପାଇଁ। ତେଣୁକରି ସେ ସମୟରେ ପବ୍ଲିସିଟି ପାଇଁ ବି ଗୋଟେ ପଇସା ସେମାନେ ରଖୁଥିଲେ ଯେ ପୋଷ୍ଟର କ'ଣ ହେବ, ଶୋ କାର୍ଡ଼ କ'ଣ ହେବ। ହଁ, ଆମର ଜାଣିଥିବ କଟକରେ ସେ ଯେଉଁ ପେଣ୍ଟିଂ କରନ୍ତି ଆମର ଫ୍ଲେକ୍ସ ଗୁଡ଼ାକ ତ ସେ ତ ଫ୍ଲେକ୍ସ କରାହେଉଥିଲା, ସେତେବେଳେ ତ ଆଉ ଫ୍ଲେକ୍ସ ନଥିଲା, ପେଣ୍ଟ କରାହେଉଥିଲା। ତେଣୁକରି ଭାବନ୍ତୁ ଯେ ଏଇସବୁ ଜିନିଷ କରିକି ସେତେବେଳେ ହେଉଥିଲା, କିନ୍ତୁ ସିନେମାର ଯେଉଁ ମର୍ଯ୍ୟାଦାଟା, ସିନେମା ହଲ୍ର ଯେଉଁ ମର୍ଯ୍ୟାଦାଟା ସିନେମା ହଲ୍ରେ ହିଁ ରହୁଥିଲା ସେଇଟା। ତେଣୁକରି ଆମେ ତାକୁ ଆଜିକା ଡେଟ୍ରେ ଟେକ୍ନୋଲୋଜି ଆସିଗଲା, ଆମେ ବେଶୀ ହେଇ ମାନେ ବାଟ ଖୋଲିଗଲା, କିନ୍ତୁ ଯେଉଁଟା ମୂଳ ଜିନିଷ ତାକୁ ଆମେ ଛାଡ଼ିଦେଲେ, ପ୍ରୋବ୍ଲେମଟା ସେଠି।
ଆପଣଙ୍କ ଟାଇମରେ ଅନେକ ବେଙ୍ଗଲୀ ହିରୋଇନ ମାନେ ଆସୁଥିଲେ।
ନାଇଁ, ମୋ ଟାଇମ୍ କ'ଣ, ମାନେ ମୁଁ କ'ଣ ବହୁତ ଦୂରକୁ ପଳେଇ ଯାଇଛି ନା କ'ଣ? ମୋ ଟାଇମ୍ ନା, ମୋ ଟାଇମ୍ ଅଛି।
ଏବେ ବି ଟାଇମ୍ ଚାଲିଛି।
अपना ଟାଇମ୍ है ଭାଇ, ଏମିତି କରନ୍ତୁନି, ମୋ ଟାଇମ୍ ଯାଇନି କୁଆଡ଼େ।
ନାଇଁ, ଆପଣ ତ ଅଛନ୍ତି, କିନ୍ତୁ 90 ସମୟରେ ଅନେକ ବେଙ୍ଗଲୀ ହିରୋଇନ ମାନେ ଆସିଥିଲେ ଆଉ କମାଲ ବି କରିଥିଲେ।
ହଁ, ସମସ୍ତେ ବେଙ୍ଗଲୀ ଖାଲି କାହିଁକି, ବେଙ୍ଗଲୀ ବି ଥିଲେ, ଓଡ଼ିଶାର ବି ଥିଲେ, ଦୁଇ ଜଣ ଯାକ ଥିଲେ, ଏକାଠି ଚାଲିଥିଲା ସବୁ।
ଆମର
ଯୋଉଥିରେ ବେଙ୍ଗଲରୁ ବି ଯିଏ ହିରୋଇନ ଆସୁଥିଲେ ସେ ବି ରହୁଥିଲେ ସିନେମାରେ, ଯେଉଁମାନେ ଓଡ଼ିଶାରୁ ଥିଲେ ସେମାନେ ବି ରହୁଥିଲେ ଓଡ଼ିଶାରେ। ଏବଂ ବେଙ୍ଗଲରୁ ଆସିଥିବା ନାୟିକାମାନଙ୍କର ସିନେମା ବି ହିଟ୍ ଅଛି, ଆଉ ଓଡ଼ିଶାରେ ବି ଯେଉଁ ଥିଲେ ଇକ୍ୱାଲି କାହିଁ ତାଠୁ ଅଧିକା ବି ହିଟ୍ ଅଛି। ତେଣୁକରି ପ୍ରଶ୍ନଟା କ'ଣ ଆକ୍ଚୁଆଲି?
ଆକ୍ଚୁଆଲି କଥା ହେଲା କି ଆପଣ ନାଇଁ, ଆପଣ ଆଉ ରଚନା ମ୍ୟାଡ଼ାମ କେବେ ଆସୁଛନ୍ତି?
ଏବେ କାହିଁକି ଆସୁନାହାନ୍ତି ବେଙ୍ଗଲୀ heroine? ଆଚ୍ଛା, ଏଇଟା ଗୋଟେ ମିଲିୟନ ଡଲାର କ୍ୱେଶ୍ଚିନ୍। ବଟ୍ ଦେଖିବା, ଭଲ ଗୋଟେ କାହାଣୀ ତ ଅଛି, ସେମିତି ଗୋଟେ ଦୁଇଟା କାହାଣୀ ଅଛି। Let's C, ଦୁଇ ଜଣଙ୍କର ସମୟକୁ ନେଇକି, ମୁଁ ଏଠି ମୋର କାମରେ ବ୍ୟସ୍ତ, ସେ ସେଠି ତାଙ୍କର କାମରେ ବ୍ୟସ୍ତ, ତେଣୁକରି ସମୟଟା ଖାଲି ଏକା ହେଇଗଲେ ତାପରେ ହେଇଯାଇପାରିବ, ଆଉ ଅସୁବିଧା କିଛି ନାହିଁ। ଖାଲି ସମୟଟା କୋଅର୍ଡିନେଟ୍ ହେବା ଦରକାର କି ପ୍ରପରଲି ସମୟଟା ଡେଟ୍କୁ ନେଇକି କାହାଣୀ ତ।
ପ୍ରତ୍ୟେକ ଦର୍ଶକ ଅନେଇକି ବସିଛନ୍ତି ପୁଣି ସେଇ ଯୋଡ଼ିକି।
ନାଇଁ, ଖାଲି ସେ ଯୋଡ଼ି କାହିଁକି, ସମସ୍ତେ ସେଇଟା ଦର୍ଶକଙ୍କର ନିଶ୍ଚିତ ଭାବରେ ତାଙ୍କର ସେଇଟା ଡିମାଣ୍ଡ, ଆଉ ସେଇ ଡିମାଣ୍ଡକୁ ବି ମୁଁ ସମ୍ମାନ କରେ, ଯେହେତୁ ସେଇମାନଙ୍କ ପାଇଁ, ସେମାନଙ୍କ ଭଲ ପାଇବା ପାଇଁ ଗୋଟେ ଯୋଡ଼ି ତିଆରି ହୁଏ ବା ଗୋଟେ କଳାକାର ତିଆରି ହୁଏ। ସେମାନଙ୍କ ଭଲ ପାଇବା ନଥିଲେ କେବେ ବି ସେ କଳାକାରଟା ତିଆରି ହେଇପାରିବନି ବା ସିନେମା ଚାଲିପାରିବନି, ଏଇଟା ତ ସତ କଥା। ତେଣୁକରି ତାକୁ ସମ୍ମାନ ଦେଇକି ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଯେତେ ଶୀଘ୍ର ହେଇପାରିବ ଗୋଟେ ଭଲ ସିନେମା ଦର୍ଶକଙ୍କୁ ଭେଟି ଦେବା।
ସାର୍, କିଛି ସିନେମା ଏମିତି ଅନ୍ the ୱେରେ ଅଛି କି ନା ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି?
ନାଇଁ, କାହାଣୀ ଦୁଇ ତିନିଟି କାହାଣୀ ଅଲରେଡ଼ି ଆମେ ଡିସାଇଡ୍ କରିଛୁ କରିବା ପାଇଁ। ସେମିତିରେ ଦୁଇ ତିନିଟା କାହାଣୀ ରହିଛି। ସୋ କେଉଁଟା ହେବ ମୁଁ କହିପାରିବିନି, ଆଉ କେବେ ହେବ। ତେଣୁ କେବେ କେଉଁ କାହାଣୀଟା ହେବ ସେଇଟା।